ଚଳନ୍ତା ଟ୍ରେନ୍ରେ ରୁଦ୍ରାଭିଷେକ, 3 ଲକ୍ଷ ଟଙ୍କାରେ ବୁକ୍ ହୋଇଥିଲା କୋଚ୍। ଭିଡିଓ ଭାଇରାଲ ହେବା ପରେ ସଫେଇ ରଖିଲେ ରେଲୱେ। ଭାରତୀୟ ରେଳବାଇକୁ ଦେଶର ଜୀବନରେଖା କୁହାଯାଏ। ପ୍ରତିଦିନ କୋଟି କୋଟି ଯାତ୍ରୀ ଏଥିରେ ଯାତ୍ରା କରନ୍ତି। କିନ୍ତୁ ସାମ୍ପ୍ରତିକ ସମୟରେ ରେଳବାଇ କେବଳ ଯାତାୟାତର ମାଧ୍ୟମ ହୋଇ ରହିନାହିଁ, ବରଂ ଏହା ସୋସିଆଲ ମିଡିଆରେ ଚର୍ଚ୍ଚାର ଏକ ବଡ଼ କେନ୍ଦ୍ରବିନ୍ଦୁ ପାଲଟିଛି। ନିକଟରେ ଦୁଇଟି ଭିନ୍ନ ଭିନ୍ନ ଭିଡିଓ ରେଳବାଇର ଦୁଇଟି ଭିନ୍ନ ଚିତ୍ରକୁ ସାମ୍ନାକୁ ଆଣିଛି, ଯାହାକୁ ନେଇ ସାଧାରଣରେ ବେଶ୍ ଆଗ୍ରହ ଓ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତର ରେଳବାଇର ଏକ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଚଳନ୍ତା ଟ୍ରେନ୍ ଭିତରେ ପଣ୍ଡିତଙ୍କ ଗହଣରେ ମନ୍ତ୍ରୋଚ୍ଚାରଣ ସହ ଶିବଙ୍କ ରୁଦ୍ରାଭିଷେକ ଚାଲିଛି। ଏହି ଭିଡିଓ ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ସର୍ବସାଧାରଣ ପରିବହନରେ ଏଭଳି ଧାର୍ମିକ ଅନୁଷ୍ଠାନ ପାଇଁ ଅନୁମତି ମିଳିଲା କେମିତି? ତେବେ ରେଳବାଇ ଏହାର ସ୍ପଷ୍ଟୀକରଣ ଦେଇ କହିଛି ଯେ ଏହା କୌଣସି ସାଧାରଣ ବଗି ନଥିଲା, ଏହା ଥିଲା ଏକ ସାଲୁନ୍ କୋଚ୍। ଜଣେ ଯାତ୍ରୀ ଆଇଆରସିଟିସି ମାଧ୍ୟମରେ ପ୍ରାୟ 3.8 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସମ୍ପୂର୍ଣ୍ଣ କୋଚ୍କୁ ବୁକ୍ କରିଥିଲେ। 10 ଜୁଲାଇ 2026ରେ ନୂଆଦିଲ୍ଲୀରୁ ବାନ୍ଦ୍ରା ଟର୍ମିନାସ୍ ପର୍ଯ୍ୟନ୍ତ ଏହି ଯାତ୍ରା ଏକ ବ୍ୟକ୍ତିଗତ ପ୍ୟାକେଜ୍ ଥିଲା। ସାଲୁନ୍ କୋଚ୍ ହେଉଛି ରେଳବାଇର ଏକ ପ୍ରିମିୟମ ସୁବିଧା, ଯେଉଁଠି ଶୋଇବା ଘର, ରୋଷେଇ ଘର ଏବଂ ଶୌଚାଳୟ ଭଳି ସମସ୍ତ ବିଳାସପୂର୍ଣ୍ଣ ବ୍ୟବସ୍ଥା ଥାଏ। ଏହା ଏକ ଚଳନ୍ତା ଘର ଭଳି। ନିୟମ ଅନୁସାରେ ଏହି କୋଚ୍ ବୁକ୍ କରିଥିବା ବ୍ୟକ୍ତି ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ କରିପାରିବେ, ଯେ ପର୍ଯ୍ୟନ୍ତ ଏହା ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁନାହିଁ। ଅନ୍ୟପଟେ ଦକ୍ଷିଣ ମଧ୍ୟ ରେଳବାଇର ନନ୍ଦୀଗ୍ରାମ ଏକ୍ସପ୍ରେସରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ନବବିବାହିତ ଦମ୍ପତି ନିଜର ପ୍ରଥମ ଶ୍ରେଣୀ ଏସି କୁପେକୁ ଫୁଲ ଓ ରଙ୍ଗୀନ ଲାଇଟ୍ରେ ଜଣେ ପ୍ରଫେସନାଲ ଡେକୋରେଟରଙ୍କ ଦ୍ୱାରା ସଜାଇଥିଲେ। ଭିଡିଓଟି ଦେଖିବାକୁ ବେଶ୍ ରୋମାଞ୍ଚକର ଥିଲେ ମଧ୍ୟ ରେଳବାଇ ଏହାକୁ ଗମ୍ଭୀରତାର ସହ ନେଇଛି। ରେଳବାଇର ଯୁକ୍ତି ହେଉଛି ଯେ ସଜାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ବିନା ଅନୁମତିରେ ଜଣେ ବାହାର ଡେକୋରେଟର ଟ୍ରେନ୍ ଭିତରେ ବ୍ୟବସାୟିକ କାର୍ଯ୍ୟ କରିବା ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ବିପଦ। ଏହି ଘଟଣାରେ ରେଳବାଇ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରିବା ସହ ଡେକୋରେଟର ବିରୋଧରେ ମାମଲା ରୁଜୁ କରିଛି। ସାଧାରଣ ଯାତ୍ରୀବାହୀ ଟ୍ରେନ୍ରେ ଅନ୍ୟ ଯାତ୍ରୀଙ୍କ ସୁରକ୍ଷା ଓ ଶୃଙ୍ଖଳା ସହ ସାଲିସ କରାଯାଇ ପାରିବ ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଛି। ଭାରତୀୟ ରେଳବାଇର ଏହି ଦୁଇଟି ଘଟଣା ଏକ ସ୍ପଷ୍ଟ ସନ୍ଦେଶ ଦିଏ। ଯଦି ଆପଣ ବିଳାସପୂର୍ଣ୍ଣ ଯାତ୍ରା ବା ଉତ୍ସବ ପାଳନ କରିବାକୁ ଚାହୁଁଛନ୍ତି, ତେବେ ସାଲୁନ୍ କୋଚ୍ ଭଳି ବ୍ୟବସ୍ଥାର ଉପଯୋଗ କରାଯାଇପାରିବ। କିନ୍ତୁ ସାଧାରଣ କୋଚ୍ରେ ନିଜ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିବା ବା ବାହାର ଲୋକଙ୍କୁ ପ୍ରବେଶ କରାଇବା ଆଇନଗତ ଅପରାଧ। ରେଳବାଇ ଏବେ ଆଧୁନିକ ହେଉଛି ସତ, କିନ୍ତୁ ସୁରକ୍ଷା ନିୟମରେ କୌଣସି ଉଲ୍ଲଂଘନକୁ ଏହା ବରଦାସ୍ତ କରିବ ନାହିଁ। Bureau report, Kanak digital.